ନମସ୍କାର ବନ୍ଧୁଗଣ, ଆଜିର ଏକ ମୋଟିଭେସନ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭାରି ଶିଖିବା ଭଳି ଆଉ ବୁଝିବା ଭଳି ଏ ଭିଡ଼ିଓଟି। ଆପଣ ଯେଉଁ ଭିଜୁଆଲଟିକୁ ଦେଖୁଛନ୍ତି, ସେ ଭିଜୁଆଲରେ ଜଣେ ବନ୍ଧୁ ଗର୍ତ୍ତ ଭିତରେ ପଡ଼ି ରହିଛି, ଆଉ ଜଣେ ବନ୍ଧୁ ଗର୍ତ୍ତର ବାହାରେ ଥାଇକି ତାଙ୍କୁ ବଞ୍ଚେଇବାର ଚେଷ୍ଟା କରୁଛନ୍ତି, ଯାହା ପ୍ରତୀତମାନ ହେଉଛି। ବାସ୍ତବିକ ଏଇ ବନ୍ଧୁ ଜଣକ ତାଙ୍କୁ ଆଣିବାକୁ ଚେଷ୍ଟା କରୁନାହାନ୍ତି। ସେ କେବଳ କହୁଛନ୍ତି, ଏଇଆ ଜଣାଇବା ପାଇଁ ଚାହୁଁଛନ୍ତି, ରେ ବନ୍ଧୁ, ମୁଁ ତୋ ସାଥିରେ ଅଛି, ତୁ ବ୍ୟସ୍ତ ହନା, ମୁଁ ତୋତେ ବାହାର କରି ଆଣିବି, ମୋ କଳ ବଳ କୌଶଳ ପ୍ରାଣ ଲଗେଇ ତୋତେ ବଞ୍ଚେଇ ଦେବି, ତୁ ବ୍ୟସ୍ତ ହନା, ମୁଁ ତୋ ସାଥିରେ ଅଛି, ତୋ ପଛରେ ଅଛି। ଏଇ ଯେଉଁ କହୁଥିବା ଲୋକ ଠିକ୍ ଏଇଭଳି। କାହିଁକି ନା ଆପଣ ଦେଖନ୍ତୁ, ସେ ଭିଜୁଆଲରେ ଯଦି ସେ ବନ୍ଧୁ ଜଣକ ତାକୁ ବଞ୍ଚେଇବାକୁ ଚାହିଁଥାନ୍ତେ, ତାହେଲେ ସାଙ୍ଗେ ସାଙ୍ଗେ 5 ମିନିଟରେ ତାଙ୍କୁ ସେ ଉଦ୍ଧାର କରିପାରିଥାନ୍ତେ। ଆପଣ ଦେଖନ୍ତୁ, ସେ ଗର୍ତ୍ତ ବାହାରେ ଯେଉଁ ବନ୍ଧୁ ଜଣେ ଛିଡ଼ା ହେଇଛନ୍ତି ବାହାରେ, ତାଙ୍କ ପାଖରେ ଗୋଟେ ସିଡ଼ି ଅଛି। ହୁଏତ ସେ ସିଡ଼ିର ଅର୍ଥ କେହି ବୁଝିନାହାନ୍ତି। ଏ ସିଡ଼ିଟା ଏଇଥିପାଇଁ ଅଛି, ଅର୍ଥାତ୍ ସେ ବନ୍ଧୁ ପାଖରେ ବହୁତ ପ୍ରକାର ସେ ବନ୍ଧୁକୁ ବଞ୍ଚିବା ପାଇଁ ଅଛି ବା ବଞ୍ଚେଇ ଦେଇପାରିବେ, କିନ୍ତୁ ସେ ସିଡ଼ି ପକଉନି। ସେ ସିଡ଼ି ପକଉନି, ସେ କେବଳ କହୁଛି ମୁଁ ତୋତେ ବଞ୍ଚେଇ ଦେବି, ବଞ୍ଚେଇ ଦେବି। ତା ମାନେ ତାର ମନ ଭିତରୁ ତାକୁ ବଞ୍ଚେଇବାକୁ ଇଚ୍ଛା ନାହିଁ। ସେ କହୁଛି ତୁ ମରିଯା, ତୁ ପଡ଼ିଛୁ ଏଠି ପଡ଼ିଥା, ତୋତେ ମୁଁ ଉଠେଇବାର ଚାନ୍ସ ନାହିଁ। କେବଳ ଲୋକ ଲୋଚନକୁ ଜଣେଇବା ପାଇଁ ଚାହୁଁଛନ୍ତି, ମିଛୁନାରେ କହିବା ପାଇଁ ଚାହୁଁଛନ୍ତି, ଗୋଟେ ଶୁଖିଲାରେ ଭାବୁଛନ୍ତି ଯେ ମୁଁ ତୋତେ ବଞ୍ଚେଇଦେବି, ବଞ୍ଚେଇଦେବି, କିନ୍ତୁ ବଞ୍ଚେଇବାର କୌଣସି ଇଚ୍ଛା ତାଙ୍କଠାରେ ନାହିଁ। ତେଣୁ ମୋର ବନ୍ଧୁମାନଙ୍କୁ କହିବାର ଅର୍ଥ ଏଇଆ ଯେ ଆଜିକା ଦୁନିଆରେ ଏଇଭଳି ବହୁତ ଲୋକ ଅଛନ୍ତି, ଛଳନା ପ୍ରେମୀ ଲୋକ। ସେମାନେ ସବୁବେଳେ କହୁଥିବେ ଆମେ ତମ ପଛରେ ଅଛୁ, ପଛରେ ଅଛୁ, କିନ୍ତୁ ବାସ୍ତବିକ ସେମାନେ କେହି ବି ଆମ ପଛରେ ନାହାନ୍ତି। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଜୟ ଜଗନ୍ନାଥ।